କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଭାବେ ପ୍ରତିବନ୍ଧିତ ପେଣ୍ଟାଜୋସିନ୍ ଓ ଟ୍ରାମାଡଲ୍ ଇଞ୍ଜେକ୍ସନ ଆମ୍ପୁଲର କାରବାର ଅଭିଯୋଗରେ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ବହୁ ପରିମାଣର ଇଞ୍ଜେକ୍ସନ, ଏକ କାର, ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଜବତ କରାଯାଇଛି। ଗତ 31 ଜୁଲାଇ ରାତି ପ୍ରାୟ 1:10 ସମୟରେ ସେମିଳିଗୁଡ଼ା ଥାନା ଆଇଆଇସିଙ୍କୁ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ବେଆଇନ କାରବାର ସମ୍ପର୍କରେ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ଏସ୍ଆଇ ପି.କେ. ପାତ୍ରଙ୍କ ନେତୃତ୍ୱରେ ପୋଲିସ ଟିମ୍ ଭୈରବୀ ମନ୍ଦିର ନିକଟସ୍ଥ ଗେରୁଆଗଡ଼ା ଅଞ୍ଚଳରେ ଚଢ଼ାଉ କରି ୪ ଜଣ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ଅଭିଯୁକ୍ତମାନଙ୍କ ନିକଟରୁ ମୋଟ 453ଟି ଇଞ୍ଜେକ୍ସନ ଆମ୍ପୁଲ ଜବତ କରାଯାଇଛି। ସେଥିମଧ୍ୟରୁ 302ଟି ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ ଆଇପି ଓ 151ଟି ଟ୍ରାମାଡଲ୍ ହାଇଡ୍ରୋକ୍ଲୋରାଇଡ୍ ଆଇପି ଆମ୍ପୁଲ ରହିଛି। ଏହାଛଡ଼ା OD 10 AB 0834 number ବିଶିଷ୍ଟ ଏକ ରେନଲ୍ଟ ଟ୍ରାଇବର କାର୍, ୪ଟି ମୋବାଇଲ୍ ଫୋନ୍ ଏବଂ ୭,୫୦୦ ଟଙ୍କା ନଗଦ ଜବତ କରାଯାଇଛି।
ଏଇଟା ତ ବ୍ୟବସାୟୀ ହେଇପାରେ, କିନ୍ତୁ ମୁଁ ବ୍ୟବସାୟୀ ବିଷୟରେ କହିବାକୁ ଚାହୁଁନି। ମୁଁ ଚାହୁଁଛି ଯେ ଆକ୍ଚୁଆଲି ଏଠି ଯୁବପିଢ଼ି ନଷ୍ଟ ହେଇଯାଉଛନ୍ତି। ପ୍ରତ୍ୟେକ କଲେଜ ଆଉ ବିଟେକ୍ ପିଲାମାନେ ଏଗୁଡ଼ା ସବୁ ନେଇକି ନିଜକୁ ଜୀବନକୁ ବର୍ବାଦ କରିସାରିଛନ୍ତି। ତ ଆମେ ଯେତେବେଳେ ଇନଫର୍ମେସନ୍ ଗୋଟେ ପାଇଲୁ ଯେ ଏମିତି ଗୋଟେ ଚାଲିଛି, ଗୋଟେ ଡ୍ରଗ୍ସର ବେପାର ଚାଲିଛି, କିଛି ଲୋକ ଏଠି ଆଣିକି ବିକାବିକି କରୁଛନ୍ତି, ତ ଶିମିଳିଗୁଡ଼ା ଥାନା ଆଇଆଇସି ଇନଫର୍ମେସନ୍ ପାଇଲା ପରେ ଆମେ ଗୋଟେ ଏଣ୍ଟ୍ରି କରିକି ଏସ୍ଡିଏମ୍କୁ ଆମେ ରିପୋର୍ଟ ଦେଇଥିଲୁ ଯାହା ଯେ ଆମର ଗୋଟେ ଏମିତି ଅପରେସନ୍ ଅଛି, ଆପଣ ଆସନ୍ତୁ। ତାପରେ ଆମେ ଟିମ୍ ଗୋଟେ ଗଠନ କରିଥିଲୁ। ସେଥିରେ ଏସ୍ଆଇ ପାତ୍ର ଆଉ ବିରଞ୍ଚି ଏଏସ୍ଆଇ ସିସା, ଏଏସ୍ଆଇ ସିସା ଆମେ ପଠାଇଥିଲୁ। ସେ ଜାଗାକୁ ଦେଖିଲୁ ଯେ ଗୋଟେ ବ୍ଲାକ୍ କଲର୍ କାର୍, ଯାହାର ନମ୍ବର 10 AB 0834, ଯେଉଁଥିରେ କି 5 ଜଣ ପିଲାମାନେ ଅଛନ୍ତି। ତ ତାକୁ ଆମେ ଗଲାବେଳକୁ ଦେଖିଥିଲୁ ଯେ ସେଠି କିଛି ଲୋକ ଏଇ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଆମେ ଯାହା ହଉ 4 ଜଣଙ୍କୁ ଧରି ପାରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛି। ତାକୁ ସର୍ଚ୍ଚ କରିଛୁ, ତା ନାଁ ଗାଁ ବି ଆମେ ଠିକଣା ପାଇସାରିଛୁ। ତାପରେ 4 ଜଣ ଆରେଷ୍ଟ ହେଲା ପରେ ଆମେ ଦେଖିଲୁ ଯେ ସେଠି ଆମେ କିଛି ଇଞ୍ଜେକ୍ସନ୍ ଦେଖିଲୁ। ତାଙ୍କ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ଆମେ ଜାଣିଲୁ ଯେ ଏଇଟା ଇଞ୍ଜେକ୍ସନ୍ ଜିନିଷ। କିନ୍ତୁ ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ ଆଉ ସିଏ ତାଙ୍କର ରିପୋର୍ଟ ଦେଇଥିଲେ ଯେ ଏଗୁଡ଼ା ସବୁ ଏନ୍ଡିପିଏସ୍ରେ ଯାଉଛି ତାଙ୍କର କଣ୍ଟେଣ୍ଟ ସବୁ। ତ ସେଥିପାଇଁ ଆମେ ତାର ସିଜର ହେଲା। ସିଜର ହେଲା ପରେ ତାଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ଟି କରିଛୁ, ଯାହାକି Semiliguda police station case number 123।
ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଡି ୱେଲସନ୍, ସୌମ୍ୟରଞ୍ଜନ ରାଉତ, ସିଦ୍ଧାନ୍ତ ମିଶ୍ରଙ୍କ ସମେତ ମୋଟ ୪ ଜଣ ରହିଛନ୍ତି। ସମସ୍ତଙ୍କୁ 31 ଜୁଲାଇ ରାତିରେ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯାଇଛି। ସେମିଳିଗୁଡ଼ା ଥାନାରେ ଏହି ଘଟଣାରେ ଏନ୍ଡିପିଏସ୍ ଆଇନ ଏବଂ ଡ୍ରଗ୍ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ସେମିଳିଗୁଡ଼ା ଥାନା ଆଇଆଇସି ନିଜେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।